ଗାଁର ପ୍ରତିଟି ସ୍ୱାଦ ଯେପରି କେଉଁଠି ହଜିଯାଇଛି, ପ୍ରତିଟି ଖାଦ୍ୟର ମଜା ବି ଯେପରି ଶୋଇଯାଇଛି। ଚାରିଜଣ ବାହାରିଲେ ଖୋଜିବାକୁ ସେହି ଜାଦୁଇ ରାସ୍ତାକୁ। ସିଙ୍ଗଡ଼ାର ପାହାଡ଼ ଦେଖାଇଲା ପୁଣି ଥରେ ଚାହିଦାକୁ। ମଞ୍ଜିରେ ଥିଲା ସ୍ନେହ ଯାହା ମାଟିରେ ମିଶିଗଲା, ଆଉ ପ୍ରତିଟି ହୃଦୟରେ ଖୁସିର ସ୍ୱାଦ ପୁଣି ଖେଳିଗଲା। ବିର୍ଜୁ କିଚେନରେ ଛିଡ଼ା ହୋଇ ଗୋଟିଏ ଗରମ ସୋରବା ତିଆରି କରୁଛି। ପୁରା କିଚେନରେ ସେଇ ସୋରବାର ବାସ୍ନା ଖେଳି ଯାଇଛି ଆଉ ହାଲକା ବାମ୍ଫରେ ପରିବେଶ ଗରମ ହୋଇଯାଇଛି। ବିର୍ଜୁ ମାଟିର ବାସନରେ ସୋରବେକୁ ଲଗାତାର ଚଲାଉଛି, ଯଦ୍ୱାରା ସେ ଜଳିବନି। ଏହା ମଧ୍ୟରେ ସତୀଶ କିଚେନକୁ ଆସେ। ସିଏ ପାଖରେ ରଖାଯାଇଥିବା ପ୍ଲେଟ୍ରୁ ଗୋଟିଏ ଚପାତି ଉଠାଇବାକୁ ଲାଗେ। ବିର୍ଜୁ ତା ଉପରେ ଗରମ ଗରମ ସୋର ପକାଇଦିଏ। ସତୀଶ ଗୋଟିଏ ଥର ଖାଏ, କିନ୍ତୁ ତାକୁ ତାର ସ୍ୱାଦ ଟିକେ ଅଦ୍ଭୁତ ଲାଗେ।
ବିର୍ଜୁ, ଲାଗୁଛି ତମେ ଆଜି ଲୁଣ ପକାଇବାକୁ ଭୁଲିଗଲ। ଏଥିରେ କୌଣସି ସ୍ୱାଦ ହିଁ ନାହିଁ। ଏମିତି ଲାଗୁଛି ଯେମିତି ମୁଁ କୌଣସି କାଗଜ ଚବାଉଛି। ନା ସତୀଶ, ମୁଁ ସବୁକିଛି ଠିକରେ ପକେଇଛି। ମୁଁ ତାଜା ମସଲା ପକେଇଛି, ଲୁଣ ପକେଇଛି ଆଉ ମରିଚ ବି ପକେଇଛି। ଏହା କେମିତି ହେଇପାରିବ? କାଲି ବି ଏମିତି ହେଇଥିଲା। ମା କଢ଼ି ତିଆରି କରିଥିଲେ, କିନ୍ତୁ ସ୍ୱାଦ ବି ସେଥିରେ ବେକାର ଥିଲା। ଗାଁରେ ସମସ୍ତେ ଏହା ହିଁ କହୁଛନ୍ତି। ଆମକୁ ଏହା ବିଷୟରେ କିଛି କରିବାକୁ ହେବ। ଯଦି ଖାଇବାରେ ସ୍ୱାଦ ନଥିବ ତେବେ କିଏ ବି ଖୁସି ହେବନି। ଚାଲ ମନୋହର ଦାଦାଙ୍କୁ ପଚାରିବା।
ବିର୍ଜୁ ଏବଂ ସତୀଶ ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି। ସେମାନେ କୌଣସି ପ୍ରକାର ନିଜର ଖାଇବା ଶେଷ କରନ୍ତି ଆଉ ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ବିର୍ଜୁ ଏବଂ ସତୀଶ ଛକରେ ଆସି ପହଞ୍ଚନ୍ତି, ଯେଉଁଠି ମନୋହର ଦାଦା ଆଗରୁ ହିଁ ଉପସ୍ଥିତ ଥାଆନ୍ତି। ସୁମନ ମଧ୍ୟ ସେଇଠି ଥଳି ନେଇ ବସି ରହିଛି। ବିର୍ଜୁ ଏବଂ ସତୀଶ ତାଙ୍କ ପାଖରେ ଆସି ପହଞ୍ଚିଯାଆନ୍ତି।
ଆସ ପିଲାମାନେ, ମୁଁ ଜାଣିଛି ତୁମମାନେ ଏଠାକୁ କାହିଁକି ଆସିଛ। ପୁରା ଗାଁରେ ସ୍ୱାଦ ଉଠିଯାଇଛି, ଫଳ ମିଠା ଆଉ ନାହିଁ, ପରିବା ସବୁ ଫିକା ହେଇଗଲାଣି।
ହଁ ଦାଦା, ମୁଁ ଏହି ସେଉଗୁଡ଼ିକର ଯାଞ୍ଚ କରିଛି। ଏହା ଦେଖିବାକୁ ବହୁତ ଭଲ, କିନ୍ତୁ ଏହା ଭିତରେ କୌଣସି ରସ ନାହିଁ। ଏପରି ଲାଗୁଛି ଯେପରି ପ୍ରକୃତି ନିଜର ସ୍ୱାଦ ଫେରି ନେଇଯାଇଛି।
ଦାଦା, ଏମିତି କାହିଁକି ହେଲା? ଆମେ ତ କାହାର କିଛି ଖରାପ କରିନୁ, ତାହେଲେ ଏଇ ଫିକାପଣ କାହିଁକି? ଏହା କାହାର କୌଣସି ଭୁଲ ନୁହେଁ। କେବେ କେବେ ଦୁନିଆକୁ ଗୋଟେ ନୂଆ ଉର୍ଜାର ଦରକାର ହେଇଥାଏ। ମୁଁ ମୋର ପୁରୁଣା ପୁସ୍ତକରେ ସ୍ୱାଦର ପାହାଡ଼ର ବିଷୟରେ ପଢ଼ିଛି। ତାକୁ ସିଙ୍ଗଡ଼ାର ପାହାଡ଼ ମଧ୍ୟ କୁହାଯାଉଛି। ସିଙ୍ଗଡ଼ାର ପାହାଡ଼? କ'ଣ ସେଇଠି ସତରେ ସିଙ୍ଗଡ଼ା ଅଛି? ହଁ, ତାହା ଏକ ଯାଦୁର ଜାଗା। ଯଦି ଆମେ ସେଠାରୁ ସ୍ୱାଦକୁ ନେଇକରି ଆସିଯିବା, ତେବେ ଆମର ଖାଦ୍ୟରେ ପୁଣି ଜୀବନ ଆସିଯିବ। କିନ୍ତୁ ସେଇ ରାସ୍ତା ବହୁତ କଠିନ। ଆମକୁ ମଞ୍ଜୁର ଅଛି ଦାଦା। ଭଲ ସ୍ୱାଦ ତ ଖାଇବାରେ ହେବା ହିଁ ଦରକାର। କ'ଣ ବିର୍ଜୁ? ହଁ, କାହିଁକି ନୁହେଁ। ଚାଲନ୍ତୁ ଦାଦା, ଏବେ ହିଁ ଯିବା।
ଚାରିଜଣ ଏକା ସାଙ୍ଗରେ ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି ଆଉ ସେଠାରୁ ବାହାରି ପଡ଼ନ୍ତି। କିଛି ସମୟ ପରେ ଚାରିଜଣ ଘଞ୍ଚ ଏବଂ ଧୂଆଁଳିଆ ଜଙ୍ଗଲ ଭିତରେ ଯାଉଥାନ୍ତି। ମନୋହର ଦାଦା ନିଜର ହାତରେ କାଠ ଧରି ରାସ୍ତାରେ ଆସିବାକୁ ଥିବା ବାଧାକୁ ଅଟକାଇ ଆଗକୁ ଯିବାକୁ ବାହାରି ପଡ଼ନ୍ତି। ଏହି କୁହୁଡ଼ି ସାଧାରଣ ହୋଇନଥାଏ, ଏହା ତ ହାଲକା ସୁନେଲି ରଙ୍ଗର ହୋଇଥାଏ। ଚାରିଜଣ ବିନା କୌଣସି ସାହାରାରେ ବାସ୍ ନିଜର ଅନୁମାନରେ ଆଗକୁ ବଢ଼ି ଚାଲନ୍ତି। ଏଠିକାର ପବନ ବହୁତ ଭାରି ଅଛି। ଏପରି ଲାଗୁଛି ଯେପରି ଆମେ କୌଣସି ରୋଷେଇର ଧୂଆଁରେ ଯାଉଛେ। ଆମକୁ ଏକା ସାଙ୍ଗରେ ରହିବାକୁ ହେବ।
ଦାଦା, କ'ଣ ଆମେ ଠିକ୍ ରାସ୍ତାରେ ଯାଉଛେ? ମୋତେ ତ କେବଳ ଏହା ହଳଦିଆ ଧୂଆଁ ଦେଖାଯାଉଛି। ମୋର ପେଟ ଆଉ ଏବେ ଅପେକ୍ଷା କରିପାରୁନି। ଧୈର୍ଯ୍ୟ ରଖ ସତୀଶ। ଯେବେ ପବନରେ ମସଲାର ସୁଗନ୍ଧ ଆସିବ, ତେବେ ବୁଝିନିବ ଯେ ଆମେ ପାଖରେ ଅଛେ। ସେଇ ପାହାଡ଼ କୌଣସି ସାଧାରଣ ପାହାଡ଼ ନୁହେଁ।
ସେତେବେଳେ ହଠାତ୍ ସେମାନଙ୍କ ସାମ୍ନାରେ ଗୋଟିଏ ତୀବ୍ର ଆଲୁଅ ଦେଖାଯିବାକୁ ଲାଗେ ଆଉ ଚାରିଜଣଙ୍କୁ ନିଜର ଆଖିକୁ ହାତରେ ଢାଙ୍କିବାକୁ ପଡ଼େ। ଯେବେ ସେମାନେ ପୁଣି ଥରେ ନିଜର ଆଖି ଖୋଲିବାକୁ ଲାଗନ୍ତି, ତେବେ ଦେଖିବାକୁ ଲାଗନ୍ତି ସେମାନେ ଏବେ ନିଜ ଗାଁରେ ନାହାନ୍ତି, ସେମାନେ ଗୋଟିଏ ଅଲଗା ଦୁନିଆରେ ଛିଡ଼ା ହୋଇଛନ୍ତି। ସେତେବେଳେ ବିର୍ଜୁ ଦୂରରେ କିଛି ଦେଖିବାକୁ ଲାଗନ୍ତି।
ସେଠିକି ଦେଖ, ସେ ସାମ୍ନାରେ କ'ଣ ଅଛି?
ଚାରିଜଣ ଏକ ଅଦ୍ଭୁତ ଜାଗାରେ ଛିଡ଼ା ହୋଇଛନ୍ତି। ଏଠିକାର ଜମି ମାଟି କିମ୍ବା ଘାସର ହୋଇନଥାଏ, ତାହା ଛୋଟ ଛୋଟ କୁରୁକୁରିଆ ସିଙ୍ଗଡ଼ାରେ ତିଆରି ହୋଇଥାଏ। ଆଖପାଖରେ ବଡ଼ ବଡ଼ ପଥର ଥାଏ, ଯାହା ଗୋଲ ଆଳୁ ଭଳିଆ ଦେଖାଯାଉଥାଏ। ଗଛରେ ପତ୍ର ଥାଏ, ଯାହା ତାଜା ଧନିଆ ଭଳି ଲାଗୁଥାଏ।
ବାଃ, ଏଠାରେ ତ ଜମି ବି କୁରକୁରା ଅଛି। କ'ଣ ମୁଁ ଟିକେ ଚାଖିପାରିବି? ଏବେ ନୁହେଁ ସତୀଶ, ପ୍ରଥମେ ଆମକୁ ମୁଖ୍ୟ ପାହାଡ଼ ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ। ଏହା ତ କେବଳ ଆରମ୍ଭ।
ବିର୍ଜୁ, ଦେଖ ସେଇ ପଥରଗୁଡ଼ିକୁ। ସେଇ ପଥରଗୁଡ଼ିକ ନୁହେଁ, ସେଗୁଡ଼ିକ ସିଝା ଆଳୁ ଭଳିଆ ଲାଗୁଛି। ଏଠିକାର ପରିବେଶ ସମ୍ପୂର୍ଣ୍ଣ ଭାବେ ଅଲଗା।
ଏଇ ଜାଗା ତ ବହୁତ ସୁନ୍ଦର। ଏଠାରେ କୌଣସି ଡର ନାହିଁ, କେବଳ ଗୋଟେ ସୁଖଦ ଶାନ୍ତି ଅଛି। ଚାଲନ୍ତୁ ଆଗକୁ ବଢ଼ିବା।
ସେମାନେ ଆଗକୁ ବଢ଼ିବାକୁ ଲାଗନ୍ତି। ଆଉ କେତେ ଘଣ୍ଟା ପରେ ଶେଷରେ ସେମାନେ ସିଙ୍ଗଡ଼ା ପାହାଡ଼ ପାଖରେ ଯାଇ ପହଞ୍ଚି ଯାଆନ୍ତି। ସେହି ପାହାଡ଼ ତଳେ ଗୋଟିଏ ଗୁମ୍ଫା ଥାଏ, ଯାହାର ଚାରିପଟେ ତାଜା ଏବଂ ବହୁତ ବଡ଼ ବଡ଼ ସିଙ୍ଗଡ଼ା ଥାଏ। ଗୁମ୍ଫାରୁ ଚଟଣିର ଗୋଟିଏ ନଦୀ ବହୁଥାଏ।
କେତେ ବିଶାଳ ଏଇଟା! ଏହା ତ ପୁରା ଦୁନିଆର ସବୁଠୁ ବଡ଼ ସିଙ୍ଗଡ଼ା ଲାଗୁଛି। ଆଉ ଦେଖ ସେଇ ନଦୀ, ସେଠାରେ ତ ପୁଦିନାର ଚଟନି ଅଛି। ଯଦି ମୋ ପାଖରେ ଏକ ବଡ଼ ଗିନା ଥାଆନ୍ତା।
କିନ୍ତୁ ଆମକୁ ଉପରକୁ ଯିବାକୁ ହେବ। ଦାଦା, ସ୍ୱାଦର ମଞ୍ଜି କେଉଁଠି ମିଳିବ?
ତାହା ଏହି ପାହାଡ଼ର ଶିଖରରେ ଗୋଟେ ସୁନାର ସିଙ୍ଗଡ଼ାର ଭିତରେ ଅଛି। ଆମକୁ ସମ୍ଭାଳିକିରି ଚଢ଼ିବାକୁ ପଡ଼ିବ। ଏହି ପାହାଡ଼ ବହୁତ ଖସଡ଼ା ବି ହେଇପାରେ।
ଚାରିଜଣ ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି ଆଉ ସେଇ ପାହାଡ଼ ପାଖରେ ଯାଇ ପହଞ୍ଚି ଯାଆନ୍ତି। ସେମାନେ ପରସ୍ପରକୁ ସାହାଯ୍ୟ କରି ଚଢ଼ିବା ଆରମ୍ଭ କରିଦିଅନ୍ତି। ଚଟାଣ ବହୁତ ଚିକଣିଆ ହେଇଥାଏ। ପ୍ରତିଟି ପାଦରେ ତାହା ଭାଙ୍ଗିଲା ଭଳି ଅନୁଭବ ହେବାକୁ ଲାଗେ। ସେମାନଙ୍କର ଜୋତା ଖସୁଥାଏ। ଏଥିପାଇଁ ସମସ୍ତଙ୍କୁ ଚଢ଼ିବାରେ ଅସୁବିଧା ହେଉଥାଏ। ସେତେବେଳେ ଉପରୁ ଗୋଟିଏ ଟୁକୁଡ଼ା ଭାଙ୍ଗିକରି ତାଙ୍କ ଆଡ଼େ ଆସି ପଡ଼ିଗଲା, କିନ୍ତୁ ଭାଗ୍ୟରେ ଟିକେ ଦୂରରେ ଆସି ପଡ଼ିଯାଏ। ସେମାନେ ଡରିଯାଇ ଟିକେ ନିଶ୍ୱାସ ମାରନ୍ତି।
ସବୁ ଠିକ୍ ଅଛି। ଏଠାରେ ଧରିବାକୁ କୌଣସି ଗଛ ନାହିଁ। ଆମକୁ ଜଣ ଆଉ ଜଣଙ୍କର ହାତ ଧରି ଚାଲିବାକୁ ପଡ଼ିବ। ହଁ, ମୁଁ ବିର୍ଜୁର ହାତ ଧରୁଛି, ଆଉ ବିର୍ଜୁ ଦାଦାଙ୍କର। ସୁମନ, ତୁମେ ଆଗରେ ରାସ୍ତା ଦେଖାଅ।
ଏଠିକାର ମାଟି, ଏଠିକାର ମସଲା ବହୁତ ପତଳା। ସାବଧାନ ରହିବ, ଆଖିକୁ ଚାଲିଯିବ ନହେଲେ।
ସାବାସ ପିଲାମାନେ, ଏକତା ହିଁ ସବୁଠୁ ବଡ଼ ଶକ୍ତି। ଆମେ ଏବେ ପହଞ୍ଚିଗଲେଣି।
ସେମାନେ ଆଗକୁ ବଢ଼ିକରି ଛୋଟ ଛୋଟ ପାଦ ରଖିବାକୁ ଲାଗନ୍ତି। ଧୀରେ ଧୀରେ ଏବଂ ସମ୍ଭାଳି କରି ପରସ୍ପରକୁ ସାହାଯ୍ୟ କରି ଆଗକୁ ବଢ଼ିବାକୁ ଲାଗନ୍ତି। କିଛି ସମୟ ପରେ ସେମାନେ ସିଙ୍ଗଡ଼ାର ପାହାଡ଼ର ପାଖରେ ଟିକେ ସମତଳ ଜାଗାରେ ପହଞ୍ଚିଯାଆନ୍ତି। ଉପରୁ ଦେଖାଯାଉଥିବା ଦୃଶ୍ୟ ବହୁତ ସୁନ୍ଦର ହେଇଥାଏ। ତାକୁ ଦୂର ପର୍ଯ୍ୟନ୍ତ ପୁରା ଖାଇବାର ଗାଁ ଦେଖାଯାଉଥାଏ। ସେଇଠି ତାଙ୍କୁ ଗୋଟିଏ କଳା ଲୁଣରେ ତିଆରି ଗୋଟିଏ ଚବୁତର ଦେଖାଯାଏ, ଆଉ ସେଇ ଚବୁତର ଉପରେ ଗୋଟିଏ ଚମକୁଥିବା ସୁନେଲି ସମୋସା ରଖାହୋଇଛି।
କେତେ ସୁନ୍ଦର ଏଇଟା! ୟା ତ ଗୋଟେ ଗହଣା ଭଳିଆ ଲାଗୁଛି। ଏହା ହିଁ ତାହା ଆମ ଗାଁର ଖୁସିର ଚାବି।
ରହିଯାଅ, ଏହାକୁ ଛୁଇଁବା ପୂର୍ବରୁ ଆମକୁ କିଛି ଭାବିବାକୁ ହେବ। କ'ଣ ଏହାକୁ ନେଇଯିବାର କିଛି ନିୟମ ଅଛି?
ୟାକୁ ସିଏ ହିଁ ଉଠାଇ ପାରିବ ଯିଏ କଥା ଦେବ ଯେ ସେ କେବେ ବି ସ୍ୱାଦର ଈର୍ଷା କରିବନି ଆଉ ସବୁବେଳେ ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ଖୁଆଇବ।
ବିର୍ଜୁ ଆଗକୁ ବଢ଼ିବାକୁ ଲାଗେ। ଶାନ୍ତ ଏବଂ ବିନମ୍ର ଚେହେରା ସହିତ ସିଏ ନିଜର ହାତରେ ସେଇ ସୁନେଲି ସିଙ୍ଗଡ଼ାକୁ ଉଠାଇନିଏ।
ମୁଁ କଥା ଦଉଛି, ମୁଁ କେବେ ବି ଏହି ସ୍ୱାଦକୁ ସମସ୍ତଙ୍କର କଲ୍ୟାଣ ପାଇଁ ବ୍ୟବହାର କରିବି। ଆମ ଗାଁରେ କିଏ ବି ଆଉ ଭୋକିଲା ରହିପାରିବନି।
ସେତେବେଳେ ତା ଭିତରୁ ଗୋଟିଏ ତୀବ୍ର ଆଲୁଅ ବାହାରିବାକୁ ଲାଗେ, ଆଉ ସେଇ ସିଙ୍ଗଡ଼ା ବଦଳି ଯାଇ ସାତଟି ସୁନେଲି ମଞ୍ଜିରେ ପରିବର୍ତ୍ତନ ହୋଇଯାଏ।
ବିର୍ଜୁ, ତମେ କରି ଦେଖେଇଲ। ଏବେ ଆମ ପାଖରେ ତାହା ସବୁ ଅଛି ଯାହା ଆମର ଦରକାର ଥିଲା। ଆମକୁ ଏବେ ଫେରିଯିବା ଦରକାର।
ଚାରିଜଣ ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି। ବିର୍ଜୁର ହାତରେ ରଖାଯାଇଥିବା ସୁନେଲି ମଞ୍ଜିରେ ସମସ୍ତଙ୍କର ଦୃଷ୍ଟି ରହିଯାଏ। ସେମାନେ ସିଙ୍ଗଡ଼ାର ପାହାଡ଼ରୁ ତଳକୁ ଓହ୍ଲାଇବା ଆରମ୍ଭ କରିଦିଅନ୍ତି। ରାସ୍ତା ଅନ୍ଧାର ହେଇଥାଏ, କିନ୍ତୁ ସୁନେଲି ମଞ୍ଜିର ଆଲୁଅ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ଆଲୁଅ ଦିଏ। ଫେରିବା ରାସ୍ତାରେ ସୁମନ କିଛି ମସଲା ଭାଙ୍ଗିନିଏ। ମନୋହର ଚାଚା ଏହା ଦେଖିକରି ବହୁତ ଖୁସି ହେଇଯାଆନ୍ତି। ତାଙ୍କୁ ସମସ୍ତଙ୍କର ଏକତା ଦେଖିକରି ବହୁତ ଭଲ ଲାଗେ।
ଯେବେ ଆମେ ଗାଁକୁ ପହଞ୍ଚିବା, ତେବେ ସବୁ ପ୍ରଥମେ କ'ଣ ତିଆରି କରିବା? ମୁଁ ତ ଚାହୁଁଛି ଯେ ଆମେ ଗୋଟେ ବହୁତ ବଡ଼ ଭୋଜି ରଖିବା।
ହଁ ସତୀଶ, ଆଉ ଆମେ ସେଇ ମସଲାର ଉପଯୋଗ ମଧ୍ୟ କରିବା ଯାହା ଆମକୁ ଏଇଠୁ ମିଳିଛି।
ଆମେ ସମସ୍ତଙ୍କୁ ଶିଖାଇବା ଯେ ଖାଦ୍ୟର ଅସଲି ସ୍ୱାଦ କେବଳ ମସଲାରେ ନଥାଏ, ବରଂ ତାକୁ ସ୍ନେହରେ ତିଆରି କରିବାରେ ହେଇଥାଏ। ବିଲକୁଲ। ଆଉ ଏହି ଯାଦୁର ମଞ୍ଜି ଆମର ମାଟିକୁ ପୁଣି ସୁଗନ୍ଧିତ କରିଦେବ।
ଚାରିଜଣ ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି ଆଉ ଆଗକୁ ବଢ଼ିବାକୁ ଲାଗନ୍ତି। ଏହା ସହିତ ରାତି ଶେଷ ହୋଇଯାଏ।
ଆଗାମୀ ଦିନ ଚାରିଜଣ ବିର୍ଜୁର ଅଗଣାରେ ଆସି ପହଞ୍ଚି ଯାଆନ୍ତି। ସେମାନେ ଥକିଲା ଭଳି ଲାଗିଥାନ୍ତି, କିନ୍ତୁ ସେମାନଙ୍କ ଭିତରର ଉତ୍ସାହ ଏବେ ମଧ୍ୟ ସ୍ଥାୟୀ ଅଛି। ବିର୍ଜୁ ଏବଂ ସତୀଶ ଜମିରେ 7ଟି ଗାତ ଖୋଳିବାକୁ ଲାଗନ୍ତି। ତାପରେ ବିର୍ଜୁ ପ୍ରତିଟି ଗାତରେ ଗୋଟିଏ ଗୋଟିଏ ମଞ୍ଜି ପକାଇ ଉପରେ ମାଟି ଭର୍ତ୍ତି କରିଦିଏ। ସୁମନ ସେ ସବୁ ପୋତା ଯାଇଥିବା ମଞ୍ଜି ଉପରେ ପାଣି ପକାଇବାକୁ ଲାଗେ।
ଗାଁ ବାଲାମାନେ, ସ୍ୱାଦ ପୁଣି ଫେରି ଆସିଛି। ଏବେ ଆମର ଏହି ମାଟି ପୁଣି ଥରେ ଆମକୁ ସୁଗନ୍ଧ ଦେବ।
ହଠାତ୍ ପୋତା ଯାଇଥିବା ମଞ୍ଜିରୁ ଗୋଟିଏ ଆଲୁଅ ବାହାରିବାକୁ ଲାଗେ, ଯାହା ସିଧା ଆକାଶ ଆଡ଼କୁ ଯାଉଥାଏ ଆଉ ପୁରା ଗାଁରେ ଖେଳିଯାଏ। ତା ସହିତ ଗୋଟିଏ ବହୁତ ଭଲ ଏବଂ ସଦାବରା ବାସ୍ନା ମଧ୍ୟ ଖେଳିଯାଏ ଆଉ ସବୁକିଛି ଦେଖାଯାଏ। ଆଉ ସେଇଦିନ ରାତିରେ ଗାଁର ସବୁ ଲୋକମାନେ ଠିକ୍ ମଝିର ପଡ଼ିଆରେ ଭୋଜି ପାଇଁ ଏକାଠି ହୁଅନ୍ତି। ବିର୍ଜୁ, ମନୋହର ଚାଚା, ସୁମନ ଏବଂ ସତୀଶ ଏଇ ଭୋଜିର ବ୍ୟବସ୍ଥା କରନ୍ତି। ବିର୍ଜୁ ସମସ୍ତଙ୍କୁ ଖାଇବା ବାଢ଼ିବାକୁ ଲାଗୁଥାଏ ଆଉ ସତୀଶ ନିଜର ପେଟରେ ବହୁତ ଗୁଡ଼ିଏ ସିଙ୍ଗଡ଼ା ଧରି ପଶିଥାଏ। ସୁମନ ଏବଂ ମନୋହର ଦାଦା ସମସ୍ତଙ୍କୁ ଖୁସି ଖୁସି ଖାଉଥିବାର ଦେଖିଥାନ୍ତି।
ବିର୍ଜୁ, ଏଇ ସିଙ୍ଗଡ଼ା ତ ସେଇ ପାହାଡ଼ଠାରୁ ବହୁତ ସ୍ୱାଦିଷ୍ଟ। ବୋଧହୁଏ ଏଥିପାଇଁ ଯେ ତମେ ୟାକୁ ଆମ ପାଇଁ ତିଆରି କରିଛ।
ଆଜି ମୁଁ ବୁଝିପାରିଲି ଯେ ସ୍ୱାଦ କେବଳ ପାଟି ପାଇଁ ହିଁ ନଥାଏ, ଏହା ହୃଦୟର ଖୁସି ପାଇଁ ମଧ୍ୟ ହେଇଥାଏ।
ଆମେ ଶିଖିଲୁ ଯେ ପ୍ରକୃତିର ସବୁ ଭାଗ ମୂଲ୍ୟବାନ। ଯଦି ଆମେ ତାର ଖିଆଲ ରଖିବା, ତେବେ ସେ ଆମର ବି ଖିଆଲ ରଖିବ। ସବୁବେଳେ ମନେ ରଖିବ, ଜୀବନର ଅସଲି ସ୍ୱାଦ ମିଶିକରି ରହିବା ଆଉ ବାଣ୍ଟି କରି ଖାଇବାରେ ହିଁ ଅଛି।
ଏବେ ସମସ୍ତେ ପୁଣି ଥରେ ଖୁସି ହେଇଯାଆନ୍ତି। ଗାଁର ସ୍ୱାଦ ଫେରି ଆସିଯାଏ ଆଉ ଏହା ସହିତ କାହାଣୀ ଶେଷ ହୋଇଯାଏ।